ସଂସଦରେ 2024 ପାଇଁ କାମଚଳା ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅପରିବର୍ତ୍ତିତ ରହିଲା ଆୟକର ସୀମା। ଡାଇରେକ୍ଟ, ଇନଡାଇରେକ୍ଟ ଟ୍ୟାକ୍ସ ଓ ଆମଦାନୀ ଶୁଳ୍କ ଅପରିବର୍ତ୍ତିତ। ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ନେଇ କଲେ ଦମ୍ଭୋକ୍ତି। ଆରମ୍ଭ ହେବ ତିନିଟି ନୂଆ ରେଳ କରିଡର। ବନ୍ଦେ ଭାରତ ଢାଞ୍ଚାରେ ରୂପାନ୍ତର ହେବ 40,000 ବଗି। ରେଲୱେକୁ ସମୁଦ୍ର ମାର୍ଗରେ ଯୋଡ଼ିବାକୁ ଯୋଜନା। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବାକୁ ଲକ୍ଷ୍ୟ। 9ରୁ 14 ବର୍ଷର ବାଳିକାଙ୍କୁ ସର୍ଭିକାଲ କ୍ୟାନ୍ସର ଟିକା ଦେବାକୁ ନିଷ୍ପତ୍ତି। ପିଏମ୍ ଆବାସ ଯୋଜନାରେ 5 ବର୍ଷରେ ଆଉ 2 କୋଟି ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ। ଆୟୁଷ୍ମାନ ଭାରତରେ ସାମିଲ ହେବେ ଦେଶର ସବୁ ଆଶା ଓ ଅଙ୍ଗନବାଡି କର୍ମୀ। ରୁଫଟପ୍ ସୋଲାର ସିଷ୍ଟମ ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ବିଜୁଳି ଯୋଗାଣ ଯୋଜନା। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କୋର୍ଟରେ ହାଜର କଲା ଇଡି। 7 ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୂଆ ମୁଖ୍ୟମନ୍ତ୍ରୀ ହେବେ ଚମ୍ପାଇ ସୋରେନ। ଜେଏମ୍ଏମ୍ ବିଧାୟକ ଦଳକୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସମୟ ଦେଲେ ଝାଡ଼ଖଣ୍ଡ ରାଜ୍ୟପାଳ। କଂଗ୍ରେସ ଟିକେଟ୍ ପାଇଁ କାମ କରିବନି ନେତାଙ୍କ ଲବି। ଅନଲାଇନରେ ଆବେଦନ କରିବେ ଆଶାୟୀ। ରୁଦ୍ଧଦ୍ୱାର ବୈଠକ ପରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ସୂଚନା। ଟିକେଟ୍ ବାଣ୍ଟିବାରେ ସ୍ୱଚ୍ଛତା ପାଇଁ ପ୍ରବୀଣ କୁମାରଙ୍କୁ ଓଡ଼ିଶା ଦାୟିତ୍ୱ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବାକୁ ଯାଇ ବୃଦ୍ଧା ନିଖୋଜ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ପୁରୀ ଯାଇଥିଲେ ବୃଦ୍ଧା ଦେବକୀ ଜେନା। ରବିବାର ରାତିରେ ଯାଇ ଏପର୍ଯ୍ୟନ୍ତ ଘରକୁ ଫେରିନଥିବା ପରିବାର ଲୋକଙ୍କ ଅଭିଯୋଗ। ଏବଂ ଭଦ୍ରକ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରୁ ନରକଙ୍କାଳ ଠାବ। ଏକ ଜଙ୍ଗଲିଆ ସ୍ଥାନ ସଫା କରିବା ବେଳେ ମିଳିଲା ମଣିଷ କଙ୍କାଳ। ପାଖରୁ ମିଳିଲା ବ୍ୟାଗ୍, ଚପଲ ଓ ଦଉଡ଼ି। ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସର ଛାନଭିନ।